ସୁନାର ଲଙ୍କା ଧ୍ୱଂସ ହୋଇଯାଇଛି। ପାଣ୍ଡବ ମଧ୍ୟରେ ଫାଲ୍ଗୁନର ରକ୍ତ ବହି ଯାଇଛି। ମୁଁ ତତେ କୋଟି କୋଟି ନମସ୍କାର କରୁଛି।
ଏଇ ତ ହଉଛି ଦୁଇଟି ପବିତ୍ର ହୃଦୟର ଭଲ ପାଇବା। ଏଥିରେ ଭଲ ପାଇବାର ଛଳନା ନଥିଲା, ପ୍ରତାରଣାର ସ୍ୱର ବି ଉଠୁନଥିଲା। କିନ୍ତୁ କାହିଁକି ଦୁଇଟି ପବିତ୍ର ହୃଦୟ ଅଲଗା ହେଇଯାଇଛି? ନା, ମତେ ଏହାର ସତ୍ୟ ଖୋଜି ବାହାର କରିବାକୁ ପଡିବ। କିନ୍ତୁ ସମୟ ଆସିବ, ଉଭୟ ଉଭୟର ଭୁଲ ବୁଝି ପଛକୁ ଫେରି ଚାହିଁବ ପଛକୁ। କିନ୍ତୁ ସମୟ ଆସିଲା ବେଳକୁ ସବୁ ଓଲଟ ପାଲଟ ହେଇଯାଇଥିବ, ଓଲଟ ପାଲଟ। ଆସୁଛି ମ୍ୟାଡାମ, ନମସ୍କାର।
ମୁଁ ତମକୁ କେମିତି ବୁଝେଇଥାନ୍ତି ଆର୍ଯ୍ୟ, ତମ ବିନା ମୁଁ ବଞ୍ଚି ପାରିବିନି ବୋଲି। କେବଳ ମୋ ସ୍ୱରାଜର ଜୀବନ ପାଇଁ ଆମେ ଭଲ ପାଇଥିବାର ବାଲି ଘରଟାକୁ ମୁଁ ମୋ ନିଜ ହାତରେ ଭାଙ୍ଗି ଦେଇଛି ମୁଁ।
ଖୁଣ୍ଟିଟା।
ଜୀବନର ଅଙ୍କା ବଙ୍କା ରାସ୍ତାରେ ଚାଲୁ ଚାଲୁ ମୁଁ ଆଜି ବାଟ ବଳା ହୋଇଯାଇଛି। ଦୁନିଆରେ ନିଜର ଲୋକକୁ ଦୂରେଇ ଦେଇ ମୁଁ ଆଜି ଏକା ହୋଇଯାଇଛି। ପଙ୍ଗୁ ଗନ୍ଧର୍ବ ନିଃସ୍ୱ ହୋଇ ବୁଲିବା ଛଡ଼ା ମୋ ପାଖରେ ଆଉ କଣ ବା ଅଛି? ଏ ଭଗବାନ, ମତେ ଠିକ।
ଦଣ୍ଡ ଦେଇଛ ପ୍ରଭୁ, ମତେ ଠିକ ଦଣ୍ଡ ଦେଇଛ। ଆରେ, ମୋ ପାପର ଦଣ୍ଡ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ?
କେତେ ଦିନ ଏମିତି ଯନ୍ତ୍ରଣା ଛଟପଟ ହେଉଛୁ ରାଜା? ତୋତେ ଦେଖିଲେ ନା ମତେ ଭାରି ଦୁଃଖ ଲାଗୁଛି ରେ। ଆରେ, ତୁ ପରା ମୋର ଦୋସ୍ତ ଥିଲୁ, ଏକା ସାଙ୍ଗରେ ଖାଉଥିଲେ ଆଉ ଏକା ସାଙ୍ଗରେ ରହୁଥିଲେ, ଗୋଟେ ସ୍କ୍ୱାଡକୁ ଅଧା ଅଧା ମାରୁଥିଲେ।
ଆବେ ଚାମଚା, ଦୋସ୍ତିରୁ ତ ଦୁଶ୍ମନ ସାଜିଲୁ, ମୋ ହାତ ଦିଟା ବି ନେଇଗଲୁ, ଆଉ କଣ ଆସିଛୁ କଟା ଘାରେ ଚୂନ ଦେବା ପାଇଁ?
କଣ କଥା? ଶାନ୍ତି ହଉନି ବେ, ଆସିଛି ତୋତେ ଯନ୍ତ୍ରଣାରୁ କରିବାକୁ।
ଆବେ, ହାତ ଦିଟା ଚାଲି ଯାଇଛି ବୋଲି ତୁ କଣ ଭାବୁଛୁ ମୋର ସବୁ କିଛି ଚାଲି ଯାଉଛି? ଆବେ, ତତେ ଦେଖିଲେ ତ ମୋ ରକ୍ତରେ ନିଆଁ ଲାଗି ଯାଉଛି, ନିଆଁ।
କଣ କଥା? ପଙ୍ଗୁ ହେଇକି ବି ଗରମ ଭାଙ୍ଗିନି। ତାକୁ ଆଜି ଜୀବନରୁ ମାରିଦେବି। ଡାକ ବେ, ବଡ଼ ପାଟିଏ ଡାକ, ଧୀରେ ଧୀରେ ଡାକ। କୋଉ ଶଳା ତୋତେ ଆଜି ରକ୍ଷା କରିବ ମୁଁ ଦେଖିବି।
ଆଉ କିଛି ଲାଭ ନାହିଁ ପୋଲିସ ବାବୁ, ଆଉ କିଛି ଲାଭ ନାହିଁ।
ଆରେ ଆରେ, ତମେ? ଆରେ, ଲୋକଟାକୁ ମାରିଦେଲ ନା କଣ? ଆରେ, ଦେଶର ରକ୍ଷକ ହୋଇ ଭକ୍ଷକ ହେଇଗଲେ କେମିତି?
ମତେ ବିଶ୍ୱାସ କରନ୍ତୁ, ମୁଁ ମାରିନି। ମୁଁ ଆସି ଦେଖେ ତ ରାଜା କିଛି କହିବା ଆଗରୁ ସେ ମରିଗଲା।
ସାର୍, ଆପଣ
ତୁ ଠିକ କହିଛୁ ଇନ୍ସପେକ୍ଟର। ଯଦି ତୋ ଜେଲ ଘର ଭିତରେ ତିଳ ତିଳ ହେଇ ମରିଯିବୁ, ଆଉ ଜେଲର ଅନ୍ଧାର କୋଠରୀ ଭିତରେ ଆଖି ଲୁହ ଝରେଇବା ଛଡ଼ା ତୋ ପାଖରେ ଅନ୍ୟ ଉପାୟ ନାହିଁ। ଆବେ, ମନେ ପକା, ତୋ ପ୍ରେମିକାକୁ ସେଦିନ ହାତ ଦେଇଦେଲି ବୋଲି ତୋ ଦେହରେ ନିଆଁ ଲାଗିଗଲା, ଆଉ ତୁ ଶଳା ମତେ ସିଧା ଜେଲକୁ ପଠେଇଦେଲୁ। ପ୍ରତିଶୋଧ ଦେବା ପାଇଁ ମୁଁ ଏସବୁ କରିଛି। ଟଙ୍କା ଦେଲେ ଦୁନିଆର ଅସମ୍ଭବ ସମ୍ଭବ ହୋଇଯାଏ। ଆଉ ଯା, ଜେଲର ଅନ୍ଧାର କୋଠା ଭିତରେ ଦିନ ଗଣୁଥିବ।
ଏ ହାରାମଜାଦା, ତୁ ଏତେ ବେଇମାନ, ବିଶ୍ୱାସଘାତକ, ମୁଁ ତତେ କେବେ ଛାଡ଼ିବିନି ହାରାମଜାଦା, କେବେ ଛାଡ଼ିବିନି।
ଆରେ, ତୋ ଶଳା ଜେଲ ଚାଲିଗଲା ପରେ ତୋ ପ୍ରେମିକା ସହିତ ମୁଁ ବାସର ରାତି କରିବି।
ଆରେ ତୋ ଚକ୍ରାନ୍ତ ସରିତା।
ତୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛି। ଆସନ୍ତା 17 ତାରିଖ ଦିନ ସରିତା ସହିତ ମୋର ବାହାଘର। ଆରେ, ମାରିଦେଲା ରେ। ଯେତେ ଚିତ୍କାର କରୁଛୁ କରେ, ହେଲେ ତୋ କେହି ଶୁଣିବେ ନାହିଁ। ଆରେ, ମନେ ଅଛି ସେଦିନ ଅଗଷ୍ଟ 15 ତାରିଖ ଘଟଣା କଥା? ଶଳା, ତୋ ପ୍ରେମିକା ଦେହରେ ଟିକେ ହାତ ଲଗେଇଦେଲି ବୋଲି ତୁ ଶଳା ମତେ ଜେଲକୁ ପଠେଇଦେଲୁ। ଆରେ, ପ୍ରତିଶୋଧ ନେବା ପାଇଁ ମୁଁ ଏସବୁ କରିଛି। ଆଉ ଟଙ୍କା ପାଇଁ ଆଜିକାଲି ସବୁ କିଛି ହୋଇଯାଏ।
You rascal!
ଆରେ
ଟଙ୍କା ପାଇଁ ସବୁ କିଛି ବେଇମାନ ବିଶ୍ୱାସଘାତକ ବି କରିପାରୁ, ସାଲା ହାରାମଜାଦା।
ଆରେ, ମୋ ନାଁ କିଶନ ଗୋପାଳ ଯୋଶୀ। କଦାପି କାହା ସହିତ ବେଇମାନ କରିବାକୁ ଚାହେଁ ନା, ଆଉ ମୋ ସହିତ ଯେ ବେଇମାନ କରେ ତାକୁ ଜମା ଛାଡ଼େ ନା। ମାରିଦେଲା ରେ।
ଖୁସି ତ ହେବିଟା ଜିନିଷ ଭଲ ଜାଗ୍ରତ ନାହିଁ। ଏ ମା ମୋନାଲିସା, ଏ ମା ମୋନାଲିସା, ଘର ଅଛୁ ନା କଣ?
ବାପା, ତମେ କେତେବେଳେ ଆସିଲ ବାପା? ନମସ୍କାର। ଖବର ନ ଦେଇ ଏତେ ଦିନ ପରେ ମନେ ପଡିଲା ଝିଅ କଥା?
ଆଲୋ ମା, ଯେତେବେଳେ ଘଟଣା ଆସିବ ତ ମୁଁ ଘଟଣା ଘଟାଇବାକୁ ଆସିବି ନା। ତୋର କଣ ଅସୁବିଧା ହେଲା କହତି ମା?
ଗୋଟିଏ ବେକାର ସ୍କାଉଣ୍ଡେଲ ଲୋକଟା ହାତରେ ମତେ ଛନ୍ଦି ଦେଇ ଜୀବନ ସାରା ଜଳିବା ଅପେକ୍ଷା ଆଉ କଣ ଅଛି କହିଲ?
ଶୁଣେ ମା,
ନା, ତା ନାଁଟା ମୋ ଆଗରେ ଧରନା। ସେଇଟା ଗୋଟିଏ ସ୍କାଉଣ୍ଡେଲ, ସେଇଟା ଗୋଟେ ମଣିଷ ମର୍ଡରର। ସେଟା ମଲେ କେତେ ବଞ୍ଚିଲେ କେତେ, ତା ମୋର ଯିବା ଆସିବା ନାହିଁ।
ହେଲେ ଘରେ ନାହାନ୍ତି କି ମା?
ସେ କୁଆଡେ ଯାଇଛନ୍ତି?
ହେଲେ ମା, ଆର୍ଯ୍ୟ ମଣିଷ ମାରିଥିଲ ମା?
ମଉସା, ଏ ମଉସା, କଣ କଲେ? ଆର୍ଯ୍ୟ ମଣିଷ ମାରିଛନ୍ତି?
ମାରିଛି ଗଲା ମା, ଆଜୀବନ କାରାଦଣ୍ଡ ଆଜି ହୋଇପାରେ।
ଆଉ ନା, ନା, ଏସବୁ ମିଛ। ମୋର କାହିଁ ବିଶ୍ୱାସ ହଉନି ଆର୍ଯ୍ୟ ମଣିଷ ମାରିଛନ୍ତି ବୋଲି।
କାଲି ସକାଳେ ଘରେ ପାଦ ଦେଇଛୁ। କାହାର ଚରିତ୍ର ବିଷୟରେ ତୁ କେତେ ପରିଚିତ କହିଲା କଣ ନା, ମୋର ବିଶ୍ୱାସ ହଉନି।
ଆରେ କହିଦିଅ, କାହିଁକି ଏମିତି ଚୁପଚାପ ଠିଆ ହେଲ? କୁହ, ସତରେ କଣ ଆର୍ଯ୍ୟ ମଣିଷ ମାରିଛନ୍ତି?
ହଁ ମା, ମଣିଷ ମାରିଛି ମା।
ନା, ଏ ମିଛ।
ଶୁଣ, ମୁଁ ଜଣ ଆଳପକଟ ପାଖକୁ ଯାଇଥିଲି ମା, ଚିହ୍ନ ସବୁ ପରିଚୟ କରି ଆସିଛି।
ହଁ ହଁ,
ହଁ, ପଇସା ମତେ ଦରକାର ମା।
ତାମାନେ?
କଣ କହୁଥିଲେ ଜାଣିଛ ମା?
କଣ କହିଲେ ସେ?
1 ଲକ୍ଷ ଟଙ୍କା ଦରକାର। ଶୁଣ, 1 ଲକ୍ଷ ଟଙ୍କା ଦେଲେ ତ ସେ ଆସିବ, ନହେଲେ ଆସିବ ନାହିଁ ଲୋ ମା।
ନା, ଏ ଘରୁ ଆର୍ଯ୍ୟ ପାଇଁ ଗୋଟିଏ ବି ଟଙ୍କା ଖର୍ଚ୍ଚ ହେଇପାରିବନି, କାରଣ ସେ ଯୋଉ ଟଙ୍କା ଇନକମ୍ କରୁଥିଲା ଆମକୁ ତ ଗୋଟିଏ ଟଙ୍କା ଦଉନଥିଲା। ଆମେ କାହିଁକି ତା ପାଇଁ ଟଙ୍କା ଖର୍ଚ୍ଚ କରିବୁ?
ଆରେ ବାহ, କି ଚମତ୍କାର ତମ ଯୁକ୍ତି! ତମେ ପରା ଗୋଟାଏ ମା ପେଟର ଦୁଇଟା ଭାଇ, ଗୋଟାଏ ଭାଇ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଅପେକ୍ଷା କରୁଛନ୍ତି, ଅନ୍ୟ ଜଣେ ଏଠି ଠିଆ ହେଇ କହୁଛନ୍ତି କଣ ନା ମୁଁ ଟଙ୍କା ଦେବିନି।
ଓ, ଚୁପ୍ କର। ଉପରେ ପଡି କଥା ହଉଥିବା ନାରୀକୁ ମୁଁ ଘୃଣା କରେ।
ମୁଁ ବି ସୂର୍ଯ୍ୟଙ୍କ କଥାରେ ଏକମତ। ଜୀବନ ସାରା ଯାହା ରୋଜଗାର କଲେ, ଯାହା ପିଛା ଖର୍ଚ୍ଚ କଲେ, ସେ ଟଙ୍କା ଖର୍ଚ୍ଚ କରିବେ। ଆମେ କିନ୍ତୁ ଟଙ୍କାଟିଏ ବି ଖର୍ଚ୍ଚ କରିପାରିବୁନି।
ତମେ ମାନେ କେହି ଟଙ୍କା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, ତାହେଲେ ମୋର ବି ଶେଷ କଥା ଶୁଣି ରଖ। ମୋର ସୁନା ଗହଣା ବିକ୍ରି କରି ମୁଁ ଆର୍ଯ୍ୟକୁ ବେଲ ନେଇ ଆସିବି।
ଓ, ତମେ ଚୁପ୍ କର। ସୁନା ଗହଣା ବିକ୍ରି କରି ଯଦି ଆର୍ଯ୍ୟକୁ ବେଲ ଆଣିବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ ଡିଭୋର୍ସ ଦେବି।
ଡିଭୋର୍ସ ଦେଇପାର,
କେହି ଯିବା ଦରକାର ନାହିଁ।
ଭାଇ,
ଲକ୍ଷେ ଟଙ୍କା ମୁଁ ଦେବି। ତୁମମାନଙ୍କ ପୂର୍ବରୁ ଆର୍ଯ୍ୟ ବିଷୟରେ ମୁଁ ସବୁ ଶୁଣିଛି।
ଭାଇ,
ଜଗବନ୍ଧୁ ମଉସା ମୋତେ ଆର୍ଯ୍ୟ ବିଷୟରେ ସବୁ କହିଛନ୍ତି। ଏ ସହରରେ ତାଙ୍କର ଭଲ ଓକିଲ ସହ ପରିଚୟ ଅଛି। ଲକ୍ଷେ ଟଙ୍କା ଦେଲେ ସେ ଆର୍ଯ୍ୟକୁ ବେଲରେ ଆଣିବେ।
ଆରେ ବାପ ଶୁଭ, ସେ ଜଗବନ୍ଧୁ କଥା ଛାଡ଼ରେ ବାପ। ସେ ଜଗବନ୍ଧୁ କହେ ମୁଁ ତ ଶୁଣେ, ମୋର ବାଳ ଛିଡ଼ିଗଲାଣି। ମୋତେ ସେ ଲକ୍ଷେ ଟଙ୍କା ଦେ, ମୁଁ ବେଲରେ ଆଣିବି।
ଠିକ ଅଛି, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି, କିନ୍ତୁ ଯେମିତି ବି ହେଉ ମୋ ଆର୍ଯ୍ୟ ଆସିବା ଦରକାର। ମୋ ଆର୍ଯ୍ୟର ଯଦି କିଛି ହେଇଯାଏ, ଏ ଶୁଭକାନ୍ତ ଦାସ ବଞ୍ଚି ପାରିବ।
ଭାଇ, ଭାଇ,
ସେ ଟଙ୍କା ମଉସାଙ୍କୁ ଦେବା ପୂର୍ବରୁ ସେ ଟଙ୍କା କିଏ ଦେଲା ଆଉ କାହିଁକି ଦେଲା, କୋଉ ଉଦ୍ଦେଶ୍ୟ ଦେଲା, ମୋର ଜାଣିବା ଦରକାର। ମୋର ଯାହା ସନ୍ଦେହ ହଉଛି, ତୁମେ ଘର ଢିଅ ବିକ୍ରି କରି ଏ ଟଙ୍କା ଆଣିନ ତ?
ସୂର୍ଯ୍ୟ, ରେ ସୂର୍ଯ୍ୟ, ତୁ ମତେ ଏତେ ବଡ ଅବିଶ୍ୱାସୀ ମଣିଷଟିଏ କରିଦେଲା ରେ ସୂର୍ଯ୍ୟ। ଆରେ ଏଣିକି ବକଟେ ବକଟେ ହୋଇଥିଲ, ବାପା ମା ଦୁଇ ଜଣ ଯାକ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ। ମୁଁ ନିଜେ ଉପବାସରେ ରହି ତମମାନଙ୍କୁ ଖାଇବାକୁ ଦେଇ ଏ ସମାଜରେ ମଣିଷ କରିଥିଲି। ଆଜି ତୁ ମତେ ଏତେ ବଡ କଥା କେମିତି କହିପାରୁଛୁ ରେ ସୂର୍ଯ୍ୟ? ଆଜି ତୁ ମତେ ଏତେ ବଡ କଥା କେମିତି କହିପାରୁଛୁ? ବାପ ଅଜା 14 ପୁରୁଷର ଭିଟା ମାଟିଟାକୁ ମୁଁ କେମିତି ବିକ୍ରି କରିଦେବି ରେ ସୂର୍ଯ୍ୟ? ମୁଁ କେମିତି ବିକ୍ରି କରିଦେବି?
ତା ନହେଲେ ତମେ ମୋ ଗହଣା ବିକି ସେ ଟଙ୍କା ଆଣିଛ। ବାପା, ସକାଳୁ ଆଜି ମୁଁ ଉଠେ ତ ମୋ ଗଡରେଜ ଖୋଲା ଥିଲା, ଟିକେ ଦେଖିକି ଆସିଛି।
ହଁ।
ଭାଇ, ଏ ଭାଇ, ମୁଁ ଏସବୁ କଣ ଶୁଣି ସାରୁଛି? ମୋ ମୁଣ୍ଡରେ କିଛି କାମ ଦଉନି। ସତ କୁହ ଭାଇ, ସତରେ କଣ?
ନାଇଁ ବୋଉମା, ନାଇଁ, ମତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି।
ତାମାନେ
ବାପା,
ତମେ ଦେଇଥିବା ସବୁ ଦାମୀ ଗହଣା ଗୁଡା ସବୁ ବିକ୍ରି କରିଦେଇଛ। ବିଶ୍ୱାସଘାତକ, ବେଇମାନ, 5 ପଇସା ରୋଜଗାର କରିବାର କ୍ଷମତା ନାହିଁ। ମୋ ବାପା ଦେଇଥିବା ସବୁ ଦାମୀ ଗହଣା ତମେ ବିକିଦେଲ କଣ ପାଇଁ? ତମ ମୁହଁକୁ ଟିକେ ଲାଜ ସରମ ନାହିଁ?
ଏ ବାପା ଶୁଭ, ଶୁଣ, ଭଲ ଦେଖିକିରି ମୁଁ ଦେଇଥିଲି ରେ ବାପ, ହାତ ଟେକିକି ଦେଇଥିଲି ନା ତତେ। ଏମିତି କାମ କରିବୁ ଫୋନରେ କଥାବାର୍ତ୍ତା ହେଇଥିଲି ବାପା, ସବୁ ଭଲ ସାରା ମୁଁ ସବୁ ଜାଣିଛି ଯେ ମୁଁ ବିଶ୍ୱାସ କରିଥିଲି, ହେଲେ ମୋ ଆଖି ସାମ୍ନାରେ ଯାହା କଲୁ।
ଚୁପ୍, ଏକଦମ ଚୁପ୍। ଏ ମଉସା, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ଚନ୍ଦ୍ରରେ କଳଙ୍କ ଥାଇପାରେ, ହେଲେ ମୋ ଭାଇଙ୍କ ଦେହରେ କଳଙ୍କ ନୁହଁ। ସେ ଜଣେ ସରଳ ସରଳ ନିଷ୍କପଟ ମଣିଷ। ମଣିଷ ମାରିପାରିବେ? ମୋ ମତରେ ଧର୍ମ ଭୁଲ ହେଇଯିବ, ମଣିଷ ପ୍ରତି ମଣିଷର ବିଶ୍ୱାସ ତୁଟିଯିବ। ସତ କହୁଛି ମଉସା, ଭାଇ ସେମିତି କାମ କରିପାରିବେନି, କେବେ ନୁହଁ, କେବେ ନୁହଁ।
ଚୁପ୍ କର, ତାହେଲେ ତୁ ପ୍ରମାଣ କର। ମୋ ସ୍ୱାମୀଙ୍କ ବିଷୟରେ ବେଶୀ ତୁ ଟିପ୍ପଣୀ ଦଉଛୁ। ସେ ଏତେ ଟଙ୍କା କୋଉଠୁ ଆଣିଲେ ପ୍ରମାଣ କର।
ହଁ ଭାଇ, କହିଦିଅ, ତମେ ଏତେ ଗୁଡିଏ ଟଙ୍କା ପାଇଲ କୋଉଠୁ?
କୁହ, ତୁମେ ଏତେ ଟଙ୍କା ଆଣିଲ କୋଉଠୁ?
ଏତେ ଟଙ୍କା ଆଣିଲ କୋଉଠୁ?
ହଁ, ଏତେ ଟଙ୍କା ତମେ କୋଉଠୁ ଆଣିଲ? ବନ୍ଦ କରନ୍ତୁ, ଆପଣମାନେ ସମସ୍ତେ ବନ୍ଦ କରନ୍ତୁ। ଆପଣମାନଙ୍କର ଏତେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନାମରେ ମୁଁ ଶପଥ କରି କହୁଛି, ମୁଁ ଏଇ ଟଙ୍କା ଚୋରି କରି ଆଣିନି କି ଗହଣା ବିକ୍ରି କରି ଆଣିନି କି ଘରଟିର ବିକ୍ରି କରି ଆଣିନି। ତାପରେ ବି ସତ କଥାଟା ମୁଁ ଆପଣମାନଙ୍କ ଆଗରେ କେବେ ବି ପ୍ରକାଶ କରିପାରିବିନି ନା, କେବେ ବି
କାହିଁକି କହିପାରିବେନି? କଣ ପାଇଁ କହିପାରିବେନି? ଏ ଭାଇ, ଆଜି ସମସ୍ତଙ୍କ ଆଗରେ ସତ କଥା କହିବାକୁ ପଡିବ। ଏ ବୁଢା ପୁଅ, ତମେ ପରା ଦିନେ କହିଥିଲ ମୁଁ ପରା ତମ ମା, ତମ ମାକୁ କଣ ତମେ ସତ କଥା କହିବନି? ପୁଅ, ଏ ବୁଢା ପୁଅ, ତମ ମା ପ୍ରତି ସ୍ନେହ ଥାଏ, ବିଶ୍ୱାସ ଥାଏ, ତାହେଲେ କହିଦିଅ, ତମେ ଏତେ ଗୁଡାଏ ଟଙ୍କା ଆଣିଲ କୋଉଠୁ? ତମକୁ ତମ ମାର ଲାଲ।
ଏ ମା, ଏ ବୁଢା ପୁଅଟାକୁ ସମସ୍ତେ ଅବିଶ୍ୱାସ କଲେ ବୋଲି ଶେଷରେ ତମେ ବି ମତେ ଅବିଶ୍ୱାସ କରୁଛ। ତମେ ପରା ମୋ ମା, ତମେ କେମିତି ଚିହ୍ନି ପାରିଲନି ମତେ? ଶେଷରେ
ତା ସ୍ୱାମୀ ଟଙ୍କା ପାଇଁ ଅବିଶ୍ୱାସ କରୁଛି, ଅବିଶ୍ୱାସ। ଏଠି ପରା ସୁଖ ଚାରଣାକୁ ଦୁଃଖ ବାରଣା।
ଏ ବୁଢା ପୁଅ, ତମେ ଏତେ ବଡ ନିଷ୍ପତ୍ତି ନେବା ଆଗରୁ ତମ ମାକୁ ଥରେ ପଚାରି ପାରିଥାନ୍ତ। କାହିଁକି ତମେ ଏତେ ବଡ ନିଷ୍ପତ୍ତି ନେଇ ସାରିଲ? କାହିଁକି?
କେମିତି ସହିଥାନ୍ତି ମା, କେମିତି ସହିଥାନ୍ତି? ମୁଁ ପରା ଗୋଟାଏ ଭାଇ। ମୋ ଭାଇର ଏତେ ବଡ ସର୍ବନାଶ ହେଇଯିବ, ଆଉ ମୁଁ ଭାଇ ହୋଇ କେମିତି ସହିବି ମା? ମୋ ଭାଇମାନଙ୍କ ବିନା ମୋ ଜୀବନର ମୂଲ୍ୟ କିଛି ନାହିଁ ମା, ମୋ ଜୀବନର ମୂଲ୍ୟ କିଛି ନାହିଁ।
ନାଇଁ, ତମେ ସେମିତି କୁହନି। ମୁଁ ବି ମାନୁଛି